ସ୍କୁଲ ହିସାବରେ ମୁଁ
ସମସ୍ତେ।
ମୋର ସମସ୍ତ ଆଦରର ଛାତ୍ରଛାତ୍ରୀମାନେ, ମୋର ମାନେ ସାଙ୍ଗରେ କାମ କରୁଥିବା ସୁକୁନ ଟ୍ରଷ୍ଟର ସମସ୍ତ ମେମ୍ବର ଏବଂ ନିମନ୍ତ୍ରିତ ଅତିଥି ରୁଦ୍ର ସାମନ୍ତରାୟ ଆମର ମାନେ ସମସ୍ତଙ୍କର ସ୍ନେହାସ୍ପଦ। ତାପରେ ବର୍ତ୍ତମାନ ମୁଁ ଆଜି ଆଉ ସର୍ବୋପରି ଆମ ସୁକୁନ ଟ୍ରଷ୍ଟର ମାନେ ଚେୟାରମ୍ୟାନ୍ ଆମର ରଶ୍ମିତା ମଲ୍ଲିକ, ତାଙ୍କୁ ସବୁ ମାନେ thanks, କାରଣ ସେ ଏତେ ବଡ଼ ସୁନ୍ଦର ଆଉ ସେ ଜଣେ ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱର ଅଧିକାରିଣୀ, ସେ ସମସ୍ତଙ୍କୁ ସେ ନିଜେ ଯଦି ବା ମାନେ ଗ୍ରୁପର ହେଡ୍, କିନ୍ତୁ ସେ କେବେ ଭାବି ନାହାନ୍ତି, ସେ ସମସ୍ତଙ୍କୁ ସମାନ ପ୍ରାୟୋରିଟି ଦେଇଛନ୍ତି। ଆମେ ସମସ୍ତେ ଖୁସି, ସମସ୍ତେ ଏକ ମନ ଏକ ପ୍ରାଣ ନେଇ ଏ କାମ କରୁଛୁ। ଆଉ ମୁଁ ସେଇ ସୁକୁନ ଟ୍ରଷ୍ଟର ଉତ୍ତରୋତ୍ତର କାମନା କରୁଛି। ଶେଷରେ ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର ସୁକୁନ ଟ୍ରଷ୍ଟର ସମସ୍ତ ମେମ୍ବର, ନିମନ୍ତ୍ରିତ ଅତିଥି ଏବଂ ରୁଦ୍ର ସାମନ୍ତରାୟ ଭାଇ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ହାପି ହୋଲି।
ସେଇଟା ହେଲେ ମୁଁ କରିଦେବି।
ମୋ ନାଁ ସୁଭଦ୍ରା ମିଶ୍ର, ଏଇ ସୁକୁନ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଦୋଳ ପୂର୍ଣ୍ଣିମା, ଆଜି ହେଉଛି ସଂକ୍ରାନ୍ତି ଦୋଳ ପୂର୍ଣ୍ଣିମାରେ ଆମେ ସୁକୁନ ଟ୍ରଷ୍ଟ ତରଫରୁ ଏଇ ଅନ୍ଧମାନଙ୍କ ପିଲାମାନଙ୍କ ପାଇଁ, ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଆମେ କିଛି ତାଙ୍କ ପାଇଁ ହୋଲି ଉତ୍ସବ ପାଳନ କରୁଛୁ। ଯେହେତୁ ହୋଲି ଉତ୍ସବ ତାଙ୍କ ପିଲାମାନଙ୍କ ପାଇଁ କରୁଛୁ, କାହିଁକିନା ଆମ ଏ ପିଲାମାନଙ୍କ ପାଇଁ ଆଗରୁ ବି ଆମେ କେତେ ଥର କରିଛୁ। ପିଲାମାନେ ଯେହେତୁ ବାହାରକୁ ଯାଉନାହାନ୍ତି, ମୁକ ପିଲା, ତାଙ୍କମାନଙ୍କ ପାଇଁ କିଛି ତାଙ୍କୁ ହୋଲି ତାଙ୍କର ଉତ୍ସବ ତାଙ୍କୁ ପାଳୁଛୁ ଦୋଳ ପୂର୍ଣ୍ଣିମା। ଆଜି ମୋ ସୁକୁନ ଟ୍ରଷ୍ଟ ପରିବାରଙ୍କୁ ସମସ୍ତଙ୍କୁ ଆଉ ମେମ୍ବରମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରୁହନ୍ତୁ, ଏପଟୁ କୋଉପଟେ ନେବି? ଏପଟୁ ନେବି। ଆପଣ ସୁଭଦ୍ରା ନ୍ୟୁଜ୍ ବିଷୟରେ କହିବେ, ହେଲା।
ଆଚ୍ଛା, ମୁଁ କହିଦେଉଛି। ଯିବା ମ୍ୟାଡ଼ାମ୍। ସୁଭଦ୍ରା ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ। ଆପଣ କିଛି ପରିଚୟ ଦିଅନ୍ତୁ।
ଷ୍ଟେଟ୍ ମହିଳା ମୋର୍ଚ୍ଚା ସୋସିଆଲ ମିଡ଼ିଆରେ। ଆଉ ମୁଁ ସୁକୁନ ଟ୍ରଷ୍ଟ ସହିତ ବହୁତ ଆଗରୁ ଜଡ଼ିତ। ତା ସହିତ ରଶ୍ମିତା ମଲ୍ଲିକ ମୋ ସହିତ ବହୁତ ଭଲ ଫ୍ରେଣ୍ଡ। ଇଏ ଗୋଟେ ଭଲ କାମ, ଗୋଟେ ଭଲ ପଦକ୍ଷେପ ଯେଉଁଟା ନେଇଛି ସୋସିଆଲ ସହିତ କିଛି ମାନେ ଯେଉଁ ଡେଫ୍ ଆଉ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଯାହା ବି କରୁଛି, ବହୁତ ବଢ଼ିଆ ଜିନିଷ। ଆମେ ତାକୁ ସହଯୋଗ କରିବୁ ଆଉ ଆଗକୁ ମଧ୍ୟ ଏଇ ଜିନିଷଟାକୁ ବଢ଼େଇବୁ। ଆଉ ବହୁତ ଭଲ ଲାଗିଲା ଆଜି ଦୋଳ ଉତ୍ସବରେ ଆଜି ଏତେ ବଡ଼ ପ୍ରୋଗ୍ରାମଟେ କରୁଛି, ବହୁତ ଭଲ ଲାଗୁଛି। ତାକୁ ଆଶୀର୍ବାଦ କରନ୍ତୁ, ଛୁଆମାନେ ବି ବହୁତ ଭଲରେ ରୁହନ୍ତୁ।
ଏ ହାପି ହୋଲି ତମ ଭଳିଆ ଦରକାର।
ପ୍ରୋଗ୍ରାମ ସରିଯିବ ନାହିଁ, ଜଗାଇ ଆସିବେ।
ଟିକେ ପିଲା ନାଚିବେ, ତମେ ଆସ।
ଏବଂ ତାଙ୍କର ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେବି, ସେ ଏମିତି ଏକ ସୁଯୋଗ ଆମକୁ ଦେଇଛନ୍ତି। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ରୁଦ୍ର ଭାଇ, ରୁଦ୍ର ସାମନ୍ତରାୟ, ଜୟ ଓଡ଼ିଶାର ସେ ଆବାହକ ଅଛନ୍ତି। ତାଙ୍କ ଏଇ ସଂସ୍ଥା ଜୟ ଓଡ଼ିଶା ମାନେ ସୋସିଆଲ ୱାର୍କ କରୁଛି। ଆମ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ରଶ୍ମିତାଙ୍କୁ ଅନୁରୋଧ କରିବି, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବି।
ହଁ, ଲେଖା ହେଇଛି।
ଭୀମ ଭୋଇରୁ ମନ୍ଦିର ଆଗକୁ ଟିକେ ଆସ, ଆସ। ଲେଫ୍ଟ ସାଇଡ୍ ଲେଖା ହେଇଛି, ଭୀମ ଭୋଇ ଲେଖା ହେଇଛି।
ଲକ୍ ଖୋଲ।
ହଉ, ପୂଜାରିଣୀ ମାଉସୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ସୁଭଦ୍ରା ବାପାଙ୍କୁ ଅନୁରୋଧ କରିବି, ସିଏ ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ମୁଁ ଅଛି।
ଲେଖେଇ।
ଭାଇ ଟିକେ ଆସନ୍ତୁ, ସମସ୍ତେ ୱେଟ୍ କରୁଛନ୍ତି। ଭାଇ ଟିକେ ଆସିଗଲେ
ଫଟୋଟା ଉଠେଇଦେବେ। ଧନ୍ୟବାଦ ଆମର ସୁକୁନ ଟ୍ରଷ୍ଟର ସେକ୍ରେଟାରୀ ରଶ୍ମିତା।
ଆମେ ଟିକେ ମେମ୍ବର ଟିକେ ଦି ମିନିଟ୍ କହିଦିଅନ୍ତୁ, ବେଶୀ ବ୍ୟସ୍ତ
ପୂର୍ବତନ କର୍ପୋରେଟର, 24 ନମ୍ବର ୱାର୍ଡ, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ
ସୁଚି ଅପା। ଭାଇ ଭାଇ ଭାଇ, 2 ମିନିଟ୍।
ରୁହ ରୁହ ରୁହ, ଏ ମଜା ହବ।
ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମିତା ମଲ୍ଲିକ, ସୁକୁନ ଫାଉଣ୍ଡର, ସୁକୁନ ଟ୍ରଷ୍ଟର ଫାଉଣ୍ଡର। ଆଉ ମୋ ସହିତ ଆମ ସୁକୁନ ଟ୍ରଷ୍ଟର ସବୁ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ କହିବି, ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହାପି ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ଗୋଟେ ନିଆରା ପ୍ରୟାସ ସବୁବେଳେ ସୁକୁନ ଟ୍ରଷ୍ଟ ଥାଏ। ଆମେ ଆର ବର୍ଷ ଓଲ୍ଡ ହୋମ୍ରେ ମନେଇଥିଲୁ। ଏଇ ବର୍ଷ ଗୋଟେ ନିଆରା ପ୍ରୟାସ କଲୁ, ଏଇ ଆମ ଅନ୍ଧ ମୁକ ବଧିର ସ୍କୁଲ ଛୋଟ ଛୁଆଙ୍କ ସହିତ ହୋଲି ଖେଳିକି ତାଙ୍କ ମନରେ କିନ୍ତୁ ରଙ୍ଗର ରଙ୍ଗ ଦେଇକି ତାଙ୍କ ମନରେ ନୂଆ ରଙ୍ଗ ଭରିଦେବା ପାଇଁ। କାରଣ ସେମାନେ ଯେହେତୁ କିଛି କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ତାଙ୍କୁ ତାଙ୍କ ମନର ଭାଷା ତ କେହି ବୁଝିପାରୁନାହାନ୍ତି। ତେଣୁ ଆମେ ପ୍ରୟାସ କଲୁ, ଆମ ସୁକୁନ ଟ୍ରଷ୍ଟର ପ୍ରୟାସ ରହିଲା ଯେ ତାଙ୍କ ସହିତ ହୋଲି ଖେଳି ଆମେ କେମିତି ଗୋଟେ ନୂତନ ଦିଗଦର୍ଶନ ସେମାନଙ୍କୁ ଦେବୁ। ଯାଉ ଆମେ ଛୁଆଙ୍କ ସହିତ ଆସି ହୋଲି ଖେଳିପାରିଲୁ। ସେମାନେ ତ ବହୁତ ଦୂର ଦୂରାନ୍ତ ଘର ଛାଡ଼ିକି ଆସିକି ଏଠି ହଷ୍ଟେଲରେ ରହୁଛନ୍ତି। ତେଣୁ ଇଏ ଗୋଟେ ପ୍ରୟାସ ରହିଲା, ସେମାନଙ୍କ ସହିତ ହୋଲି ଖେଳି ଗୋଟେ ଭଲ ମେସେଜ ଯିବ ଯେ ସମାଜକୁ, ଯାଉ ଆମେ ଛୋଟ ଛୁଆଙ୍କ ସହିତ ହୋଲି ଖେଳୁ, ଯେଉଁମାନେ କଥା କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି। ସେଇଟା ଆମର ଗୋଟେ ସୁକୁନ ଟ୍ରଷ୍ଟର ଗୋଟେ ମେନ୍ ପ୍ରୟାସ ରହିଲା। ତେଣୁ ସମସ୍ତଙ୍କୁ ପୁଣି ଥରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା, ଧନ୍ୟବାଦ।
ଯିବା।